ପିସ୍ ଗୁରା ବି ପୁରା ମସ୍ତ ଅଛି। ଏବେ ବସି ପଡ଼ିବା ଖାଇବା ପାଇଁ। ତେଲ ବି ପୁରା ଗରମ, ପଡ଼ିଗଲା ଚିକେନ ପକୋଡ଼ା। ପୁରା ଗରମା ଗରମ ଚିକେନ ପକୋଡା ଏখানে ଛଣା ହବ ଶୀତୁଆ। ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛି ଆମର ଆଉ ଗୋଟେ ଫ୍ରେଶ ନ୍ୟୁ ମୋବାଇଲ ଚିନ୍ତାଧାରା ଝାକାସିଆ ଗୁଜୁରାଟ ବ୍ଲଗ୍ସରେ। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛୁ 6:30, 7ଟା ପାଖାପାଖି ହବ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ ହୁଏ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବନେଇବା ଚିକେନ ପକୋଡ଼ା।
ବାପା ବି କହିଥିଲେ ଆଜି ଚିକେନ ପକୋଡ଼ା।
କେମିତି କ'ଣ ବନଉଛୁ, ଟେଷ୍ଟ କେମିତି ରହୁଛି ଶୀତ ଶୀତ ପାଗରେ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ତ ଫ୍ରେଣ୍ଡ, ସେଠି ଆମର ରହିଲା ପକୋଡ଼ା ପାଇଁ ଚିକେନ, ପୁରା ଛୋଟ ଛୋଟ ପିସ୍ ହେଇଛି। ରହିଲା ଗୋଟେ ଅଣ୍ଡା, ଅଟା, ମଇଦା, cornflour,
tomato sauce,
tomato sauce, ଲେମ୍ବୁ। ଏବେ ସବୁ ପ୍ରିପାରେସନ୍ କରିବା। ଏଇ ଯେଉଁ ଅଣ୍ଡାଟା ଅଛି, ଏଇଟା ବୋଉ ପାଇଁ ଅମଲେଟ୍ କରିବ, ସେଥିପାଇଁ ଗୋଟେ ଅଛି ତାର। ତ ଫ୍ରେଣ୍ଡସ୍, ଏବେ ପକାଇଦେବା ଚିକେନରେ। ଏଇଟା କ'ଣ ପଡ଼ିଗଲା?
ମଇଦା।
ଫାଷ୍ଟ ପଡ଼ିଲା ମଇଦା, ତାପରେ ପଡ଼ିଗଲା ଗୋଟେ ଚାମଚ କର୍ଣ୍ଣଫ୍ଲାୱାର। ତା ଦେହରେ ପଡ଼ିଗଲା ଏବେ
ଅଣ୍ଡା।
ଭଙ୍ଗାଇକି ରଖିଥିବା ଅଣ୍ଡା। ଟିକେ ସ୍ଲେଟ୍ ଲେମ୍ବୁ ଚିପୁଡ଼ା ହେଲା। ଏଟା ପଡ଼ିଲା ଜିରା ଗୁଣ୍ଡ।
ନା, ଗୋଲମରିଚ।
ଗୋଲମରିଚ ଗୁଣ୍ଡ। ତାପରେ ପଡ଼ିଲା ଏଟା ଜିରା ଗୁଣ୍ଡ। ତାପରେ ପଡ଼ିଲା ଚିକେନ ମସଲା, ପଡ଼ିଗଲା ଟିକେ ହଳଦୀ ଗୁଣ୍ଡ, ତାପରେ ପଡ଼ିଲା ଟିକେ ଲଙ୍କା ଗୁଣ୍ଡ। ଫ୍ରେଣ୍ଡସ୍, ଏବେ ଚିକେନ ପକୋଡ଼ା ପାଇଁ ଅଦା ରସୁଣ ଛେଚି ନେବା। ଅଦା ରସୁଣ ଛେଚା ବି ଆ ଦେହରେ ପଡ଼ିବ। ସେଥିରେ ଆମର ଏବେ ୟୁଜ୍ ହେଲା ଟିକେ ଫୁଡ୍ କଲର୍, ତା ସହିତ ପଡ଼ିଗଲା ଅଦା ରସୁଣ ଛେଚା।
କାରଣ ବାଜିବ, ଭଲ ଲାଗିବ।
ପଡ଼ିଗଲା ଟିକେ ଧନିଆ ପତ୍ର। ଏବେ ୟାକୁ ଭଲସେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ ପରେ ବି ୟାକୁ ଅଧଘଣ୍ଟେ ଛାଡ଼ି ନେବା, ଘୋଡ଼େଇ ଦେବା।
ଗୋଟେ ପାଣି ଦେନି। ହଟେଇ ଦେ।
ତ ଦିଆହେଇଗଲା ଟିକେ ଲୁଣ। ତ ଚିକେନଟାକୁ ଏଠି ଆମେ ପୁରା ଭଲସେ ମ୍ୟାରିନେଟ୍ ହେଇଯାଇଛି, ଦେଖିପାରୁଥିବେ। ତାକୁ କିଛି ସମୟ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ବହୁତ ସମୟ ହେଇଗଲାଣି ଆମର ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଥିଲେ। ତେଲ ବି ପୁରା ଗରମ, ପଡ଼ିଗଲା ଚିକେନ ପକୋଡ଼ା। ପୁରା ଗରମା ଗରମ ଚିକେନ ପକୋଡ଼ା ଏখানে ଛଣା ହବ, ଶୀତୁଆ ପାଗରେ ଖିଆ ହବ। ଫ୍ରେଣ୍ଡସ୍, ଆମର ପ୍ରଥମ ଭାରି ଚିକେନ ପକୋଡ଼ା ରେଡି। ଥାଳିଆକୁ ଦେବା କାଢ଼ି। ଏଇଟା ଆମର ଲାଷ୍ଟ ଭାରି ଚିକେନ ପକୋଡ଼ା ରହିଲା, ପଡ଼ିବ। ଏପଟେ ଦୁଇଟା ଭାରି ବାହାରି ସାରିଛି, ପଡ଼ିଗଲା ଲାଷ୍ଟ ଭାରି ଚିକେନ ପକୋଡ଼ା। ଫ୍ରେଣ୍ଡସ୍, ଆମର ଚିକେନ ପକୋଡ଼ା ଛଣା ସରିଗଲା। ଏବେ ବସି ପଡ଼ିବା ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଚିକେନ ପକୋଡ଼ା ଯେହେତୁ ରେଡି, ପୁରା ଶୀତୁଆ ପାଗ, ପଡ଼ିଗଲା ଚାଟ୍ ମସଲା। ତ ଫ୍ରେଣ୍ଡସ୍, ଚିକେନ ପକୋଡ଼ା ପୁରା ରେଡି। ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଅଛି।
ଗରମ ଗରମ ପାଟିରେ ପୁରେଇ ଦେଇଛୁ। ହେଇଛି।
ଏ ଯୋଉ ଶୀତୁଆ ପାଗକୁ ଗରମା ଗରମ ଚିକେନ ପକୋଡ଼ା, ମଜା ଆସିଗଲା।
ଆଉ ଲେମ୍ବୁ ଚିପୁଡ଼ିବୁ, ଲେମ୍ବୁ ଚିପୁଡ଼ିବୁ।
ପୁରା ଗରମ ଗରମ ଅଛି।
ଆଉ ସିଝିଯିବି ପୁରା ବଢ଼ିଆ ସେ। ପିସ୍ ଗୁରା ବି ପୁରା ମସ୍ତ ଅଛି। ମାନେ ସବୁଦିନ କଣ୍ଟା ପିସ୍ ହେଇଛି।
ସବୁ କଣ୍ଟା ନା?
ଆଉ ଟିକେ ଯୋଉ ଭେସୁଙ୍ଗା ପତ୍ର ପଡ଼ିଥିଲେ ସତରେ ମାନେ ମଜା ଆସିଗଲା ଖାଇକି। କେତେ ଗରମ ଅଛି ଦେଖ। ବିଲିଭ କରିବନି, ଶୀତ ଛାଡ଼ିକି ପଳେଇଲା। ଲାଷ୍ଟ ପିସ୍ଟା।
ଏଇ ଥାଳିରେ ଟିକେ ଖଡ଼ିକା ରଖିବି ନା ଏଇଟା ସନ୍ଧ୍ୟା ଯୋଉ ସେଇଠି ଅଛି।
କାକା।
ଆଜି ଅଛି।
ଏଇଟା ପୁଣି ଥରେ ଦେବି ତ ଆଉ।
ତ ଫ୍ରେଣ୍ଡସ୍, ଖିଆ ପିଆ ତ ସରିଗଲା। ଚିକେନ ପକୋଡ଼ାଟା ପୁରା A1 ହେଇଥିଲା। ବାକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇଦେବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ବହୁତ ମାତ୍ରାରେ ସେୟାର କରିଦେବେ। ଦେଖା ହବା ଫ୍ରେଶ୍ ବ୍ଲଗରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।